ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ବହୁତ ଦିନ ପରେ ମୁଁ ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଭାବୁଛି ଏଇ ଭ୍ଲଗ୍ଟା ଆପଣମାନଙ୍କ ପାଇଁ ମାନେ ବହୁତ ୟୁଜଫୁଲ୍ ହେବ, କାହିଁକିନା ମୋର ଜଣେ ଭାଇ ଜଣେ ସେ ଗୋଟେ ନୂଆରେ ତାଙ୍କର କିଛି ସପ୍ ଓପନିଂ କରିଛନ୍ତି। ତ ବହୁତ ଦିନ ହେଲାଣି ମୋତେ କଲ୍ କରୁଛନ୍ତି ସେ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଯେହେତୁ ମୁଁ ଅଫିସ୍ ପଳାଉଛି, ଟାଇମ୍ ବି ହୁଏନି। ସଣ୍ଡେରେ ତ ଗୋଟେ ଦିନ ଛୁଟି, ଏପଟ ସେପଟ ହେଇକି ଟାଇମ୍ ପଳାଏ। ସୋ ଆଜି ଟିକେ ଏକ୍ସଟ୍ରା ଛୁଟି ଅଛି ଯେହେତୁ ମୁଁ ଭାଇଙ୍କୁ କଲ୍ କରିଥିଲି ସକାଳୁ, ସେ କହିଲେ ଠିକ୍ ଅଛି, ଆଉ ଆଜି ଭିଡ଼ିଓ ବନେଇବା। ସୋ ମୁଁ ଏବେ ଯାଉଛି, ଦେଖିବା କ'ଣ ତାଙ୍କର ଆକ୍ଚୁଆଲି ସପ୍ଟା ତାଙ୍କର କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି ଠିକ୍ସେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ଯାଇକି କ'ଣ ହେଉଛି। ଆଉ ସୋ ଫାଇନାଲି ଏବେ ଆସିକି ମୁଁ ସେଇ ଭାଇଙ୍କର ଷ୍ଟୋରରେ ପହଞ୍ଚି ଯାଇଛି। ଆଉ ଏଇଟା ଗୋଟେ ହେଉଛି ମାନେ କ'ଣ କହିଲ, ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଉପରେ ନେଇକି ଭାଇ ମାନେ ବହୁତ ଭଲ ଗୋଟେ ପ୍ଲାନିଂ କରୁଛନ୍ତି। ଆଉ ଯିଏ ବି ଚାହିଁଲେ ଆକୁ ବହୁତ କମ୍ ପ୍ରାଇସ୍ରେ ହିଁ ଷ୍ଟାର୍ଟ କରିପାରିବ। ସୋ ବିଜନେସଟା ହେଉଛି ଏଇଆ। ଆପଣମାନେ ଭାବୁଥିବେ ଏସବୁ କ'ଣ, ଇଏ ହେଉଛି ଝାଡ଼ୁ, ମାନେ ଯେଉଁଟାକି ଆମର ଡେଲି ଲାଇଫ୍ରେ ନା ଆମକୁ ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଥାଏ। ମାନେ ସକାଳୁ ଉଠିଲେ ଆମେ ଝାଡ଼ୁ ନହେଲେ ଯେମିତି ଆମର ତ କିଛି ଷ୍ଟାର୍ଟ ହିଁ ହେବନି। ତ ଇଏ ମାନେ ବହୁତ ଭଲ ଗୋଟେ ନେଇକି ଆସୁଛନ୍ତି ଭାଇ ଏବେ ମାର୍କେଟକୁ। ମାନେ ବହୁତ ଜାଗାରେ ଥିବ, କିନ୍ତୁ ଭାଇ ତ ଏବେ ନୂଆରେ ଗୋଟେ ଷ୍ଟାର୍ଟ କରୁଛନ୍ତି। ଆଉ ଯିଏ ବି ମାନେ ଅଛନ୍ତି ଯେ ମାନେ କିଛି କମ୍ ପଇସା ଇନଭେଷ୍ଟ କରିକି ମାନେ ଗୋଟେ ବିଜନେସ୍ କରିବା ପାଇଁ, ତ କରିପାରିବେ। ଆଉ ଭାଇଙ୍କର ଆମର ଏଇଟା ହେଉଛି ମାନେ ହୋଲସେଲ୍ ଡିଲର। ଆଉ ଯେଉଁଠିକି ବି ମାନେ ଆପଣମାନେ ଚାହିଁପାରିବେ, ଯେଉଁ ଜାଗାରେ ବି, ତ ଭାଇ ବି ପଠେଇଦେବେ। ସୋ ଚାଲନ୍ତୁ, ଏବେ ଭାଇଙ୍କ ସହିତ ଟିକେ ଆମେ କଥା ହେବା, ମାନେ କେମିତି କ'ଣ ରହିବ, ଷ୍ଟାର୍ଟିଂ କେମିତି ରହିବ, କ'ଣ ସବୁ।
ଦେଖ ବି।
ଭାଇ ବି ଅଛନ୍ତି। ହାଏ।
ହାଏ।
ତ ଚାଲନ୍ତୁ, ଭାଇଙ୍କୁ ପଚାରିଦେବା କେମିତି କ'ଣ ଆମର ମାନେ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି, କେଉଁଥିର କ'ଣ, ଆଉ ଡେଲିଭରି ବି କେମିତି ରହିବ, କ'ଣ ସବୁ ବୁଝିନେବା ଭାଇଙ୍କଠୁ। ହଁ ଭାଇ, ପ୍ରାଇସ୍ କେମିତି କ'ଣ ରହୁଛି, ଷ୍ଟାର୍ଟିଂ ପ୍ରାଇସ୍ କ'ଣ?
ଏଟା ମାର୍କେଟରେ 3D quality. ଏହାକୁ 3D quality କୁହାଯାଏ, ଯୋଉଟାକି ତିନି ମିଣିଆ ବି କୁହନ୍ତି। ୟାର ପ୍ରାଇସ୍ ହେଲା, ମାର୍କେଟ ପ୍ରାଇସ୍ ଆପଣ ଦେଖିବାକୁ ଗଲେ 70 ଟଙ୍କା। କିନ୍ତୁ ଆପଣ ମୋ ପାଖରୁ ପାଇବେ ଯଦି ହୋଲସେଲ୍ ରେଟ୍ରେ, ଏଇଟା 43, 42 ଏତିକି ଏଇ ରେଞ୍ଜ ଏ ଭିତରେ ଆପଣଙ୍କୁ ମୁଁ ଦେଇପାରିବି। ଯଦି ଆପଣ ଏଇଟା ଗୋଟେ ଭେରାଇଟି, ଏଇଟା ମିନିମମ୍ ମୋ ପାଖରେ ନଅଟା ଭେରାଇଟିର ପ୍ରଡକ୍ଟ ଅଛି। ଏଇଟା ଗୋଟେ ଭେରାଇଟି ଦେଖନ୍ତୁ। ଆଉ ଗୋଟେ ରହିଲା ସକେଟ୍, ଲମ୍ବା ପାଇପ୍। ଆପଣ ଭାବୁଥିବେ କ'ଣ ଗୋଟେ ଖାଲି ଛୋଟ ଗୋଟେ କ୍ୱାଲିଟି ଅଛି। ଏଇଟା ଗୋଟେ ଦେଖନ୍ତୁ, ଲମ୍ବା ପାଇପ୍। ଆପଣ ମିନିମମ୍ ଏଇଟା 3.5 ଫୁଟରୁ 4 ଫୁଟ ହାଇଟ୍ ରହିଯାଏ। ସେ 4 ଫୁଟ ହାଇଟ୍ଟା ଆପଣ ଠିଆ ହେଇକିରି ବି ଡାଇରେକ୍ଟ ଏମିତି
ମାନେ ଓଳେଇ ପାରିବେ।
ହେଇପାରିବ। ଯାହାର ଅଣ୍ଟା ଫଣ୍ଟା ପେନ୍ ହେଉଛି, ୟା ଭିତର ପଟକୁ ବି ଯାଇପାରିବ। ଏଇଟା ହେଲା ସେକେଣ୍ଡ କ୍ୱାଲିଟି। ଥାର୍ଡ କ୍ୱାଲିଟି ହେଲା ଷ୍ଟିଲ୍।
ଷ୍ଟିଲ୍, ଆଚ୍ଛା, ମାନେ ହ୍ୟାଣ୍ଡେଲଟା ତାର ଷ୍ଟିଲ୍।
ହ୍ୟାଣ୍ଡେଲଟା ଷ୍ଟିଲ୍, ଯେଉଁଟାକି ଆଜିର ମାର୍କେଟ ଖୋଜୁଛି କି ଯେ ଆକ୍ଚୁଆଲି ଷ୍ଟିଲ୍ର, ସେଇ ଷ୍ଟିଲ୍ର ଝାଡ଼ୁ ଇଏ ବି ମୋ ପାଖରେ ଆରାମରେ ଅତି କମ୍ ରେଟ୍ରେ। ଏଇଟାର ମାର୍କେଟ ପ୍ରାଇସ୍ ହେଉଛି ମିନିମମ୍ 70ରୁ 90 ରୁପିସ୍ରେ ମାର୍କେଟରେ ବିକ୍ରି ହୁଏ। କିନ୍ତୁ ମୋ ପାଖରେ ଏଇଟା ଓନ୍ଲି 45, ଓନ୍ଲି 45 ରୁପିସ୍ରେ ଦିଏ। ଯଦି ଆହୁରି ଅଛି ତାର କ୍ୱାଲିଟି। ଆଉ ଗୋଟେ ରହିଲା 3D socket.
3D socket.
3D socket, ଇଏ ଆପଣଙ୍କର 4.5 ଫୁଟ। ଇଏ ପୁରା ନର୍ମାଲ। ଆଉ ଦେଖନ୍ତୁ, ଫୁଲର କ୍ୱାଲିଟି ମସ୍ତ। ଯେଉଁ ଫୁଲର କ୍ୱାଲିଟି କି ଯେମିତି ବାହାରୁ ଆଣୁଛନ୍ତି ଆପଣ, ଝଡ଼େ ଏତେ ଇଏ ସବୁ ହୁଏ। ଇଏ ଏକ ନମ୍ବର ଫୁଲ। ସେଇ ଫୁଲର କ୍ୱାଲିଟି ବି ମସ୍ତ ରଖିଛି। ଯେଉଁ କ୍ୱାଲିଟି ଫୁଲର ଟୋଟାଲି ଝାଡ଼ୁର ଦାମ ମାନେ ୱେଟ୍ ଅନୁସାରେ ବି ବିକ୍ରି ହୁଏ। ତ ସେ ୱେଟ୍ଟା ହେଉଛି, ଏଇଟା ହେଉଛି 470 ଗ୍ରାମ ରୁହେ। 470 ଗ୍ରାମ, ଏଇଟା ପଡ଼ିବ ଟୋଟାଲି 47। ରେ ଯଦି କଥା ହେବେ, ତାଠୁ ବି କମ୍ ହେଇପାରିବ। ଯଦି ଏମିତି 50 100 ପିସ୍ ଏତିକି ଯଦି ଅର୍ଡ଼ର କରୁଛନ୍ତି, ତା ହିସାବରେ ଅଲଗା ରେଟ୍ ରହେ। 100ରୁ ଯଦି ଅଧିକ କରିବେ, ମାଲ ଗଦା ହେଇଛି ମିନିମମ୍। ଆଉ ଗୋଟେ ଅଛି ଯେଉଁଟାକି ଆପଣ ମିସ୍ତ୍ରୀ ମାନେ ସେ ୟୁଜଲି କରନ୍ତି। ମିସ୍ତ୍ରୀ ଗୁଡ଼ାକ, ଯେଉଁଟାକି ପଲସ୍ତର କାମରେ ହୁଏ। ଏଇଟା ମାର୍କେଟର ପ୍ରାଇସ୍ 60, ମିନିମମ୍ 50 ତ ବିକନ୍ତି। କିନ୍ତୁ ଆପଣ ଯଦି ଡେଲି ବେସିକାଲି ଯଦି ଏଇଟା ମାନେ ଏଇଟାର ଦାମ ହେଉଛି 35 ରୁପିସ୍। ଯଦି ନର୍ମାଲ କିଏ ଯଦି ଜଣେ ରୋଜଗାର କରିବାକୁ ଚାହିଁବ, ନର୍ମାଲ ରୋଜଗାର କରିବାକୁ ଚାହିଁବ କି ଯେ ମନ୍ଥଲି ମୋତେ ବାହାରକୁ ଯାଉଛି ଆଉ ମୋ ନିଜର ଇଣ୍ଡିପେଣ୍ଡେଣ୍ଟ ସହିତ ମୁଁ ଯଦି କାମ କରିବା ପାଇଁ ଚାହୁଁଛି, ତାହେଲେ ଆପଣ 5000 ଟଙ୍କାରେ ବି ଲଗେଇକି ବିଜନେସ୍ କରିପାରିବେ, ଯୋଉଟାକି ପର ଡେର 1000 ଇନକମ୍ ହେଇପାରିବ। 100 ପିସ୍ ଯଦି ସେଲ୍ କରୁଛନ୍ତି, 10-10 ଟଙ୍କା ମାର୍ଜିନରେ ଯଦି ବି ଛାଡ଼ୁଛନ୍ତି, 10ଟା ଡୋର୍ ବୁଲିଲା ବେଳକୁ ୟା 15-20ଟା ଦୋକାନ ଭିତରେ ଆପଣ 100 ପିସ୍ ସେଲ୍ ହେଇଯିବ। 10 ଟଙ୍କା ମାର୍ଜିନରେ ବି ଯଦି ରଖିକି ବିକିବେ ୟା 5 ଟଙ୍କା ମାର୍ଜିନରେ ଯଦି ନର୍ମାଲଟା ଯଦି 5 ଟଙ୍କା ମାର୍ଜିନରେ ବିକିବେ, 5 ଟଙ୍କା ମାର୍ଜିନରେ ବିକିଲେ ବି ଆପଣ 200 ପିସ୍ ବିକିଲା ବେଳେ ଆପଣଙ୍କର 1000 ଟଙ୍କା ବେସିକାଲି ରୋଜଗାର ହେଇଯିବ। ଆଉ ଗୋଟେ ଅଛି, ଏଇଟା ଗୋଟେ ଅଛି 3D quality. ୟାକୁ ତିରଙ୍ଗା କୁହନ୍ତି, ଯୋଉଟା ଷ୍ଟିଲର। ୟାର ଦାମ ହେଉଛି 55 ଟଙ୍କା। ଅଛି ଭେରାଇଟି, ନଅଟା ଭେରାଇଟି। ଏବେ ତ ଦେଖିଲେ ଆପଣ ଚାରିଟା ପାଞ୍ଚଟା ହେଇଗଲା, ପାଞ୍ଚଟା। ଆଉ ଗୋଟେ ଅଛି 30 ଟଙ୍କା। ନିମ୍ନ ପ୍ରାଇସ୍ରୁ ନିମ୍ନ ପ୍ରାଇସ୍ ବି ଯଦି ଯିବେ, ଏଇଟା ୟାର ଦାମ ହେଉଛି 30 ଟଙ୍କା। ଏଇଟା ବି ଆପଣ ଆରାମରେ ୟୁଜ୍ କରିପାରିବେ, ବହୁତ ଭଲ ଅଛି। ଆପଣ ଦେଖିବେ, ଆସିକି ଯିଏ ବି ମାନେ ଦେଖିବେ ନେବା ପାଇଁ।
ହଁ, ଯିଏ ବି ଆସିବେ ମାନେ ପ୍ରଡକ୍ଟ ଫାଷ୍ଟ ଟିକେ ଚେକ୍ କରିବ, କ୍ୱାଲିଟି କେମିତି କ'ଣ ଅଛି, କୋଉଟା ପ୍ରାଇସ୍ ଅନୁସାରେ ଯାହାକୁ ଯାହା ଦରକାର ଥିବ। ଆଉ ଯଦି ଦୂରରୁ କିଏ ଯଦି ଅର୍ଡ଼ର କଲା ତ କେମିତି କ'ଣ ରହିବ?
ଅର୍ଡ଼ର କରିବେ, ମୁଁ ଟ୍ରାନ୍ସପୋର୍ଟିଂ ସହିତ ପଠେଇଦେବି। ଆପଣ ଟ୍ରାନ୍ସପୋର୍ଟିଂ କରିବେ ଯଦି, ଆପଣ ଟ୍ରାନ୍ସପୋର୍ଟିଂର ଫିସ୍ ଦେବେ, ମୁଁ ଟ୍ରାନ୍ସପୋର୍ଟିଂ କରିଦେବି ଏଇଠୁ।
ଆଚ୍ଛା, ଅର୍ଡ଼ର କେମିତି କ'ଣ କରିବେ?
ଅର୍ଡ଼ର ଆପଣ ମୋର ନମ୍ବରରେ କଲ୍ ଅର୍ଡ଼ର କରିପାରିବେ।
ଆଚ୍ଛା, ଆଉ ହଁ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ରହିବ।
ଏଇଟା ଆପଣଙ୍କୁ 40 ଟଙ୍କା ପଡ଼ିବ। ଯୋଉଟା ମାର୍କେଟର ପ୍ରାଇସ୍ 70 ଟଙ୍କା। ଝାଡ଼ୁର କ୍ୱାଲିଟି ଆପଣ ଦେଖନ୍ତୁ, ଟପ୍ କ୍ୱାଲିଟି। କ୍ୱାଲିଟି ଅନୁସାରେ ଝାଡ଼ୁର ଫୁଲଟା ଦେଖନ୍ତୁ, ହାତ ମାରିକି ମସ୍ତ ଫୁଲର କ୍ୱାଲିଟି। ଆଉ ଏମିତିକି ଯେ ମାରୁ ମାରୁ ଏମିତି ଯୋଉ ଖସୁଛି, ସେ ଝଡ଼ିବନି। କ୍ୱାଲିଟି ଉପରେ ମସ୍ତ ଅଛି। ଆପଣ ଫୁଲ ବି ଦେଖିପାରିବେ। ମୁଁ ଏମିତି ନାହିଁ କି ଯେ ମୁଁ ସାଉଁଳେଇକି ଆଣିକି ଗୋଟେ ସିଙ୍ଗଲ ପିସ୍ ଦେଖୁଛି ବାଛିକି ରଖିକିରି, ସେମିତି ନାହିଁ। ମୋର ପୁରା ଟୋଟାଲ ଗୋଡାଉନ ଭିତରେ ଅଲ୍ ଇନ୍ ୱାନ୍ ସବୁ ମାଲ ସେଇ ଗୋଟେ ଫୁଲ ଆଉ କ୍ୱାଲିଟି ବି ସେମ୍, ତା ହିସାବରେ ମୁଁ ରଖିଛି।
ତ ଯିଏ ବି ଆସିବେ, ପ୍ରଡକ୍ଟକୁ ଚେକ୍ କରିବେ ଫାଷ୍ଟ କେମିତି କ'ଣ ଅଛି, ତାପରେ ନେବେ। ସୋ ଠିକ୍ ଅଛି, ଆପଣମାନେ ତ ଦେଖିପାରିଲେ। ଆଉ ଟିକେ ମାନେ ଗରମ ବି ବହୁତ ଜୋରେ ହେଉଛି, ଗୁଳୁଗୁଳି ବି ହେଉଛି ପୁରା, ମାନେ ଆମର ଅବସ୍ଥା ପୁରା ଖରାପ ହେଇଗଲାଣି। ସୋ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଯାହାର ବି ମାନେ ଦରକାର ଅଛି ଅର୍ଡ଼ର କରିପାରିବେ। ଆଉ ଭାଇଙ୍କର ନମ୍ବର ମୁଁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଆଉ କଲ୍ କରିବେ, ଭାଇକୁ କଣ୍ଟାକ୍ଟ କରିବେ ଆଉ ଆସିବେ। ଏଇଟା ଲୋକେସନଟା ହେଉଛି, ଭାଇ, ଲୋକେସନ୍ କ'ଣ ଟିକେ କହିବ?
ଲୋକେସନ ହେଉଛି ମେଫେୟାର ସ୍ପା ଗେଟ୍ର ଅପୋଜିଟ୍ରେ।
ହଁ, ଟିକେ ଯିଏ ବି ଜାଣିପାରିବେନି ଲୋକେସନ୍, ତ ଭାଇକୁ ଫାଷ୍ଟ କଣ୍ଟାକ୍ଟ କରିଦେବେ ଆଉ ସେ ଭାଇ ବି ଆସିକି ନହେଲେ ରିସିଭ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆଉ ମୁଁ ଲାଗୁଛି କି ମାନେ ବହୁତ ହେଲ୍ପଫୁଲ୍ ହେଇପାରିବ, କାହିଁକିନା ଝାଡ଼ୁଟା ଗୋଟେ ଆମକୁ ମାନେ ନୀତି ଦିନ ଏଇଟା ମାନେ ବହୁତ ଆବଶ୍ୟକ, ସମସ୍ତଙ୍କୁ ଦରକାର। ଆଉ ଯିଏ ବି ଚାହୁଁଛନ୍ତି ମାନେ କିଛି କମ୍ ପଇସା ଇନଭେଷ୍ଟ କରିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ତାଙ୍କ ପାଇଁ ତ ବହୁତ ଭଲ ହେବ ମୋ ମତରେ। ତ ବାସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ବି କିଏ ସାଙ୍ଗସାଥିରେ କିଛି କିଏ ଚାହୁଁଛନ୍ତି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ତାଙ୍କ ପାଖକୁ ବି ଭିଡ଼ିଓଟାକୁ ସେୟାର କରନ୍ତୁ। ବାସ୍, ଆଜି ପାଇଁ ଏତିକି। ଆଉ ବାଏ ବାଏ, ଜୟ ଜଗନ୍ନାଥ।